କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ, ନିଜକୁ ନିଜେ ଜାଳି ଦେଲେ ଛାତ୍ରୀ। ରାଜଗାଙ୍ଗପୁର ଥାନା ଲାଞ୍ଜିବର୍ନା ଅଞ୍ଚଳର ଘଟଣା। ଶରୀର ପ୍ରାୟ 90% ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ଆଇଜିଏଚ୍ ବର୍ନ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଆତ୍ମାହୁତି ଉଦ୍ୟମର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ସୁନ୍ଦରଗଡ଼ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ରାଉରକେଲା ପ୍ରତିନିଧି ସସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ିଛନ୍ତି। ସସ୍ମିତା, ଏକ ଅଭାବନୀୟ ଘଟଣା, କଲେଜ ଛାତ୍ରୀ ଆତ୍ମାହୁତି ପାଇଁ ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସେ ଗୁରୁତର ରହିଛନ୍ତି।
ଦେଖନ୍ତୁ କମଳାକାନ୍ତ, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ସେ ଜାଳି ହେଇଥିବା ଯାହା ଘର ଲୋକଙ୍କ ଯାହା ଆମେ ସୂଚନା ନେଉଥିଲୁ କି ସେ ଜାଳି ହେଇଛନ୍ତି ଏବଂ ଜଳୁଥିଲା ଅବସ୍ଥାରେ, ଅତ୍ୟଧିକ ଜଳିବା ଅବସ୍ଥାରେ ସେ ଚିତ୍କାର କରିବା ଯୋଗୁଁ ଘର ଲୋକଙ୍କ ନିଦ ଭାଙ୍ଗିଥିଲା ଏବଂ ସେ କମଳ ନେଇକି ତାଙ୍କୁ ଢାଙ୍କିଥିଲେ। ଆଉ ସକାଳୁ ସକାଳୁ ଯୋଉ ଆଇଜିଏଚ୍ କୁ ତାଙ୍କୁ ଅଣାଯାଇଥିଲା ଏବଂ ଆଇଜିଏଚ୍ ରେ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ନ ୱାର୍ଡରେ ମଧ୍ୟ ଭର୍ତ୍ତି କରାଯାଇଛି। ଆଉ ଆଇଜିଏଚ୍ କୁ ସୁନ୍ଦରଗଡ଼ ଏସପି ମଧ୍ୟ ଆସିଥିଲେ, ପଚରା ଉଚରା କରିକି ଯାଇଛନ୍ତି। ଆଉ ସେପଟେ ଯଦି କହିବା ଘର ଲୋକଙ୍କ ପ୍ରତିକ୍ରିୟା ଆମେ ଯାହା ନେଇଥିଲୁ କି ସେ ଯୋଉ ତାଙ୍କ ଭାଇ ପାଖକୁ, ମାନେ ସେମାନେ ତିନି ଭଉଣୀ ଏବଂ ଛାତ୍ରୀ ଜଣକ ସରବତୀ କଲେଜରେ +3 ସେକେଣ୍ଡ ଇୟର ପାଠ ପଢୁଥିଲେ ଏବଂ ଛାତ୍ରୀ ଜଣଙ୍କର କୌଣସି କଥା କିଛି କହିନଥିଲେ। କେବଳ ଭାଇଙ୍କୁ ଫୋନ ଆସୁଥିଲା, ଫୋନ ଯୋଗେ ଧମକ ଦିଆଯାଉଥିଲା କି ଭଉଣୀକୁ ଜାଳି ଦେବା ପାଇଁ ଧମକ ମଧ୍ୟ ଦିଆଯାଉଥିଲା, ଯାହା ତାଙ୍କ ପରିବାର ଲୋକ କହିଛନ୍ତି। ଏବଂ ପରିବାର ଲୋକଙ୍କ କହିବା ମୁତାବକ କିଏ ଏବଂ କିଏ ଧମକ ଦଉଥିଲା ଏବଂ କଣ ପାଇଁ ଧମକ ଆସୁଥିଲା ତାକୁ ନେଇକି ଗୋଟେ ପ୍ରକାରର ତଦନ୍ତ ସେମାନେ ଜାହିର କରିଛନ୍ତି ଏବଂ ତଦନ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବା ତଦନ୍ତ କରିବା ତଦନ୍ତ ସାପେକ୍ଷ ହେଉ ଏବଂ କଣ ପାଇଁ ଜାଳି ଦିଆଗଲା। ସେପଟେ ଯଦି କହିବା ତାଙ୍କର 90% ଶରୀର ପୋଡି ଯାଇଛି, ଗୁରୁତର ଅବସ୍ଥାରେ ତାଙ୍କୁ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି। ଆଇଜିଏଚ୍ ଯୋଉ ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କୁ ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି।
ନିହାତି ବହୁତ ଧନ୍ୟବାଦ ସସ୍ମିତା ପୃଷ୍ଟି ରହିଥିଲେ ଆମ ରାଉରକେଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ, ନିଜକୁ ନିଜେ ଜାଳି ଦେଲେ ଛାତ୍ରୀ, ଏ ଅଭିଯୋଗ ଆସୁଛି। ରାଜଗାଙ୍ଗପୁର ଥାନା ଲାଞ୍ଜିବର୍ନା ଅଞ୍ଚଳର ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଶରୀରର ପ୍ରାୟ 90% ପୋଡ଼ିଯାଇଥିବା ଅନୁମାନ କରାଯାଉଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ର ବର୍ନ ୱାର୍ଡରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।